ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ଜଗତରେ ତ ଅନେକ ଅନେକ ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ କିଏ ଆମେ ସେହି ବିଷୟରେ ବାଇବଲରୁ ଶିକ୍ଷା କରିବା। ଦେଖିନେବା ପ୍ରଥମ ଯୋହନ 2ର 6 ପଦକୁ ଆମେ ପଢିବା, ଆଉ ଏଠି ଯାହା ଲେଖା ହେଇଛି ତାହା ଆମେ ଶିକ୍ଷା କରିବା। ପ୍ରଥମ ଯୋହନ 2ର 6 ପଦରେ ଏମିତି ଲେଖା ହେଇଛି ଯେ ତାହାଙ୍କ ଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଯୋଉ ଲୋକ ତାହାଙ୍କ ଠାରେ ରହେ ବୋଲି କହେ, ତାର ଅର୍ଥ ଯୋଉ ଲୋକ ମୁଁ ଖ୍ରୀଷ୍ଟିଆନ ଲୋକ, ମୁଁ ଗୋଟେ ବିଶ୍ୱାସୀ କି ମୁଁ ଗୋଟେ ବିଶ୍ୱାସିନୀ କି ମୁଁ ଗୋଟେ ପାଳକ କି ପ୍ରଚାରକ କି ମୁଁ ଗୋଟେ ଅଧ୍ୟକ୍ଷ କି ସେବକ କି ପ୍ରାଚୀନ, ଏମିତି ଯୋଉ ଲୋକ ମୁଁ ପ୍ରଭୁଙ୍କର ଲୋକ ବୋଲି କହୁଛି, ତାହେଲେ ଯୀଶୁ ପ୍ରଭୁଙ୍କର ପରି ତାର ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଯୀଶୁ ପ୍ରଭୁଙ୍କର ଯେମିତି ଆଚରଣ ଅଛି, ତ ସେ ଯୋଉ ଲୋକ ମୁଁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଉଛି, ତାହେଲେ ସେଇ ଲୋକର ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରେ ରହିଛି ବୋଲି ଯଦି କହୁଛି, ତାହେଲେ ପ୍ରଭୁ ଯୀଶୁଙ୍କ ସଦୃଶ ତାର ମଧ୍ୟ ଆଚରଣ କରିବା ନିହାତି ଦରକାର ଅଛି। ପ୍ରଭୁ ଯୀଶୁଙ୍କ ଜୀବନ ଶୈଳୀ ଯେମିତି ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାମ କାର୍ଯ୍ୟ ଯେମିତି ଥିଲା, ଯାହା ଆମେ ପୃଥିବୀରେ ପ୍ରଭୁ ଆସି କରିକି ଯାଇଛନ୍ତି, ସେ ଭିତରେ ଆମେ ତାଙ୍କର ଜୀବନ ଶୈଳୀଟା ଦେଖିଛୁ, ତ ଠିକ ସେହି ସଦୃଶ ଗୋଟେ ଖ୍ରୀଷ୍ଟିଆନ ଲୋକର ମଧ୍ୟ କାମ କାର୍ଯ୍ୟ ହେବା ନିହାତି ଦରକାର। ତ ଆମେ ଦେଖିଲୁ ଯେ 6 ପଦରେ ପ୍ରକୃତରେ ଯେ ଯଦି ପ୍ରକୃତି ଖ୍ରୀଷ୍ଟିଆନ, ତାହେଲେ ତାର କାମ କାର୍ଯ୍ୟ ପ୍ରଭୁ ଯୀଶୁଙ୍କର ଅନୁସାରେ ହେଉଥିବା ଦରକାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ତୁମେମାନେ ମୋହର ଅନୁଗମନ କର ବୋଲି। ତ ପ୍ରଭୁ ଯୀଶୁଙ୍କର ଅନୁଗମନ କରିବାର ଅର୍ଥ କଣ? ଯୀଶୁ ପ୍ରଭୁ ଆମକୁ ଯେମିତି ଶିକ୍ଷା ଦେଇଛନ୍ତି ଆମେ ସେମିତି ଚାଲିବାକୁ ପଡିବ। ଯୀଶୁ ପ୍ରଭୁ ଆମକୁ ଯେମିତି କହିଛନ୍ତି ସେମିତି ଚାଲିବାଟା, ଏଇଟା ହେଲା ପ୍ରଭୁ ଯୀଶୁଙ୍କର ଅନୁଗମନ କରିବାଟା। ଆଉ ଏଇଟା ହେଲା ପ୍ରକୃତି ଖ୍ରୀଷ୍ଟିଆନ। କି ଆଉ ମଧ୍ୟ ଲେଖା ହେଇଛି ଏହି 2ର 3 4, ଏ ଦୁଇ ପଦ ମଧ୍ୟ ଆମେ ଟିକେ ଦେଖିବା। ଏଠି ଲେଖା ହେଇଛି, ଯଦି ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତୋ ଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ତ ଦେଖନ୍ତୁ ଏଇ ପ୍ରଥମ ଯୋହନ 2ର 3 ପଦରେ ମଧ୍ୟ ଲେଖା ହେଇଛି, ଯଦି ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ଯଦି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ବାକ୍ୟକୁ ପାଳନ କରୁ, ଗୋଟେ ଦିଟା ନାହିଁ, ସମସ୍ତ ବାକ୍ୟକୁ ଯଦି ପାଳନ କରୁ, ତେବେ ତୋ ଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ଯଦି ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ଯଦି ମାନୁଛୁ, ତେବେ ସେ ବାକ୍ୟ ମାନିବା ଦ୍ୱାରା ଏକା ଆମେ ବୁଝିଯିବା ଦରକାର ଯେ ଆମେ ଯୀଶୁ ପ୍ରଭୁଙ୍କୁ ଜାଣିଛୁ। ଯୀଶୁ ପ୍ରଭୁ ସତ୍ୟ ପ୍ରଭୁ, ତାଙ୍କଠାରେ ମୁକ୍ତି ଅଛି, ତାଙ୍କଠାରେ ଶାନ୍ତି ଅଛି, ତାଙ୍କଠାରେ ଅନନ୍ତ ଜୀବନ ଅଛି। ଏଇଟା ଆମେ ଜାଣିଛୁ। କେତେବେଳେ ଜାଣିଛୁ? ଯେତେବେଳେ ପ୍ରଭୁ କହିଥିବା ସମସ୍ତ ବାକ୍ୟ ଆମେ ଯେତେବେଳେ ପାଳନ କରୁଥିବୁ, ସେତେବେଳେ ଆମେ ସେଇ ବାକ୍ୟ ମାନିବା ଦ୍ୱାରା ହିଁ ଆମେ ବୁଝିଯିବା ଦରକାର ନା ପ୍ରଭୁଙ୍କୁ ଆମେ ଜାଣିଛୁ। ଜାଣିଛୁ ବୋଲି ପ୍ରଭୁଙ୍କର ବାକ୍ୟ ମାନୁଛୁ। କାହିଁକି? ପ୍ରଭୁ ଯାହା କହିଛନ୍ତି ସତ୍ୟ କହିଛନ୍ତି। ପାପ କଲେ ଗୋଟେ ଲୋକ ନରକକୁ ଯିବ ପ୍ରଭୁ କହିଛନ୍ତି, ଏଇଟା ସତ କହିଛନ୍ତି। ଧର୍ମ କଲେ ଗୋଟେ ଲୋକ ସ୍ୱର୍ଗକୁ ଯିବ, ଏଇଟା ପ୍ରଭୁ ଯୀଶୁ କହିଛନ୍ତି, ଏଇଟା ବି ସତ କହିଛନ୍ତି ଏକା। ତ ଏଥିପାଇଁ ଯଦି ଗୋଟେ ଲୋକ ପ୍ରଭୁ ଯୀଶୁଙ୍କୁ ଜାଣିଛି, ତାହେଲେ ପ୍ରଭୁଙ୍କର ସମସ୍ତ ବାକ୍ୟ ମଧ୍ୟ ମାନିକି ଦେଖାଇବ ସେ। ପ୍ରଭୁ କୌଣସି କଥା ମିଥ୍ୟା କହିନାହାନ୍ତି। ଆକାଶ ପୃଥିବୀ ଲୋପ ହେଇଯିବ, ମାତ୍ର ପ୍ରଭୁ କହିଲା କଥା ଗୋଟେ ବି ଇଆଡ଼େ ସିଆଡ଼େ ହେବାର ନାହିଁ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେଉଁ ଲୋକ ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଛି, ଯେଉଁ ଲୋକ ଯଦି ପ୍ରକୃତରେ ଖ୍ରୀଷ୍ଟିଆନ, ତ ସେ ଲୋକ ପ୍ରଭୁଙ୍କର ସମସ୍ତ ବାକ୍ୟ ପାଳନ କରିବ। ଆଉ 4 ପଦରେ ଲେଖା ହେଇଛି, ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ ସେ ମିଥ୍ୟାବାଦୀ ଓ ତାଠାରେ ସତ୍ୟ ନାହିଁ। ତ ଦେଖନ୍ତୁ, ଯେଉଁ ଲୋକ ଯଦି ପ୍ରଭୁଙ୍କର ବାକ୍ୟକୁ ନ ମାନିକି, ପ୍ରଭୁଙ୍କର ଆଜ୍ଞାକୁ ପାଳନ ନ କରିକି ସେ ଯଦି କହୁଛି ନା ମୁଁ ଗୋଟେ ଖ୍ରୀଷ୍ଟିଆନ, ମୁଁ ଗୋଟେ ବିଶ୍ୱାସୀ କି ମୁଁ ଗୋଟେ ବିଶ୍ୱାସିନୀ କି ମୁଁ ଗୋଟେ ପାଳକ କି ମୁଁ ଗୋଟେ ପ୍ରଚାରକ କି ମୁଁ ଗୋଟେ ଅଧ୍ୟକ୍ଷ କି ମୁଁ ଗୋଟେ ସେବକ କି ମୁଁ ଗୋଟେ ପ୍ରାଚୀନ, ପ୍ରଭୁଙ୍କର ବାକ୍ୟକୁ ପାଳନ ନ କରି ଯୋଉ ଲୋକ ଯଦି ଏମିତି ମୁଁ ଖ୍ରୀଷ୍ଟିଆନ ବୋଲି ଯଦି ଖ୍ରୀଷ୍ଟିଆନର ପରିଚୟ ଦେଉଛି, ତାହେଲେ ସେହି ଲୋକ ମିଥ୍ୟାବାଦୀ, ସେଇ ଲୋକ ସତ୍ୟ କହୁନାହିଁ, ସେଇ ଲୋକ ପ୍ରକୃତର ଖ୍ରୀଷ୍ଟିଆନ ନାହିଁ ସେ। ତ ଏଇଥିପାଇଁ ପ୍ରଭୁଙ୍କର ବାକ୍ୟ ଯୋଉ ଲୋକ ପାଳନ କରୁଛି ସେ ହେଲା ପ୍ରକୃତି ଖ୍ରୀଷ୍ଟିଆନ। କି ଆଉ ମଧ୍ୟ ଲେଖା ହେଇଛି ସେହି ପ୍ରଥମ ଯୋହନ 1ର 6 ଆଉ 7 ଏ ଦୁଇ ପଦ ମଧ୍ୟ ଟିକେ ଆମେ ଦେଖିନେବା। ଏଠି ମଧ୍ୟ ଏମିତି ଲେଖା ହେଇଛି, ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି, ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ, ତାହା ହେଲେ ଆମ୍ଭେମାନେ ମିଥ୍ୟାବାଦୀ ଓ ସତ୍ୟ ଆଚରଣ କରୁନଥାଉ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ 1 ପଦ, ଏଇ 6 ପଦରେ ମଧ୍ୟ ଲେଖା ହେଇଛି, 1ର 6 ପଦରେ ମଧ୍ୟ ଲେଖା ହେଇଛି, ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି। ପିତା ଈଶ୍ୱରଙ୍କ ସହିତ ଆମର ଯଦି ସହଭାଗିତା ଅଛି, ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ, ଏମିତି କହିକି ମଧ୍ୟ ଯଦି ଆମେ ଅନ୍ଧକାରର ଅର୍ଥ ହେଉଛି ପାପରେ ଯଦି ଜୀବନଯାପନ କାଟିବା, ତାହା ହେଲେ ଆମ୍ଭେମାନେ ମିଥ୍ୟାବାଦୀ ଆଉ ସତ୍ୟ ଆଚରଣ କରୁନଥାଉ। ତାହେଲେ ଆମେ ମିଥ୍ୟାବାଦୀ ଆଉ ସତ୍ୟ କାମ କାର୍ଯ୍ୟ ଆମେ କରୁନୁ। ତ ଏଇଥିପାଇଁ ଯଦି ଆମ୍ଭେମାନେ ସତରେ ଯଦି ପ୍ରଭୁଙ୍କ ଠାରେ ଅଛୁ ବୋଲି କହୁଛୁ, ଖ୍ରୀଷ୍ଟିଆନ ଲୋକ ବୋଲି ଯଦି କହୁଛୁ, ତାହେଲେ ଆମକୁ କଣ କରିବାକୁ ପଡିବ? ସମସ୍ତ ପ୍ରକାର ଅନ୍ଧକାରର କାମ କାର୍ଯ୍ୟକୁ ପରିତ୍ୟାଗ କରିବାକୁ ପଡିବ, ଛାଡ଼ିବାକୁ ପଡିବ। ଯେତିକି କଥାକୁ ପ୍ରଭୁ ଏଇସବୁ ପାପ କଥା, ପାପ କାମ କାର୍ଯ୍ୟ ବୋଲି ଆମକୁ ଶିକ୍ଷା ଦେଇଛନ୍ତି, ସେ ପାପକୁ ଏକା ବାଇବଲରେ ଅନ୍ଧକାର ବୋଲି ଲେଖା ହେଇଛି। ତ ଏଇ ସମସ୍ତ ଅନ୍ଧକାରର କାମ କାର୍ଯ୍ୟକୁ ପରିତ୍ୟାଗ କରିବାକୁ ପଡିବ ଏ ବାକ୍ୟର ଅନୁସାରେ। ତାହାଙ୍କ ସହିତ ଆମ୍ଭମାନଙ୍କ ସହଭାଗିତା ଅଛି, ଏହା କହି ଯଦି ଆମେମାନେ ଅନ୍ଧକାରର ଆଚରଣ କରୁ, ଏମିତି କହି ଯଦି ଆମେ ପାପରେ ଜୀବନ କାଟିବା, ମିଛ କହିବାଟା ହେଉ କି ଚୋରି କରିବାଟା ହେଉ କି ଅହଙ୍କାରୀ ହେବାଟା ହେଉ କି ରିସା କ୍ରୋଧ ଲାଗା ଜଡ଼ା ମାଟ ଗୋଲ କଲିକଜିଆ ହେବାଟା ହେଉ କିମ୍ବା ଜଣଙ୍କର ବିରୋଧରେ କଥାବାର୍ତ୍ତା ହେଉ କି ଜଣଙ୍କୁ ଅଭିଶାପ ଦେବାଟା ହେଉ କି ଛଳନା କଥାବାର୍ତ୍ତା ହେବାଟା ହେଉ କି ଥଟା ମଜା କଥାବାର୍ତ୍ତା ହେବାଟା ହେଉ କି ଜାଲାରି କରବାଟା ହେଉ କି ବା ଘମଣ୍ଡ ଗର୍ବ କରବାଟା ହେଉ କି ରିସା କ୍ରୋଧ ଲାଗା ଜଡ଼ା ମାଟ ଗୋଲ କଲିକଜିଆ କରିବାଟା ହେଉ କି ନିଶା ଦ୍ରବ୍ୟ ସେବନ କରିବାଟା ହେଉ କିମ୍ବା ଜୁଆରି ହେବାଟା ହେଉ କି ଯେତିକି ମଦ ପେଡ଼ ଖଇନି ପୁଡ଼ିଆ ବିଡ଼ି ସିଗାରେଟ ଗାଞ୍ଜାଇ ଏଇସବୁ ବିକ୍ରି କରିବାଟା ହେଉ କି ମଲା ପ୍ରାଣୀ ମାଂସ ଖାଇବାଟା ହେଉ କି ରକ୍ତ ଖାଇବାଟା ହେଉ କି ଦେବପ୍ରସାଦ ଭୋଜନ କରିବାଟା ହେଉ କି ଧନଲୋଭୀ ସ୍ୱାର୍ଥପର ହେବାଟା ହେଉ କି ଏମିତି ଯେତିକି ପାପ ବୋଲି ବାଇବଲରେ ଲେଖା ହେଇଛି, କି ସମସ୍ତ ସୃଷ୍ଟ ବସ୍ତୁ ସୃଷ୍ଟ ପ୍ରାଣୀ ପୂଜା କରିବାଟା ହେଉ କି ମଣିଷମାନଙ୍କର ରୀତିନୀତି ପାଳନ କରିବାଟା ହେଉ, ଏମିତି ଯେତିକି କଥାକୁ ବାଇବଲ ପାପ ବୋଲି ଆମକୁ ଶିକ୍ଷା ଦେଉଛି, ଆର ସହିତ ଆହୁରି ବି ଯେତିକି କଥାକୁ ବାଇବଲ ପାପ ବୋଲି ଶିକ୍ଷା ଦେଉଛି, ଏହି ସବୁ ପାପ ଯଦି କୋଉ ଲୋକ ଖ୍ରୀଷ୍ଟିଆନ ପ୍ରଭୁଙ୍କ ସହିତ ସହଭାଗିତା ଅଛି ବୋଲି, ହଁ ମୁଁ ଖ୍ରୀଷ୍ଟିଆନ ଲୋକ, ମୁଁ ଚର୍ଚ୍ଚ ଯାଉଛି, ମୁଁ ପ୍ରାର୍ଥନା କରୁଛି, ମୁଁ ବାକ୍ୟ ପଢୁଛି, ମୁଁ ବାକ୍ୟ ଶୁଣୁଛି, ମୁଁ ବାକ୍ୟ ଅନ୍ୟମାନଙ୍କୁ କହୁଛି, ଏମିତି ମୋର ସହିତ ମାନେ ପ୍ରଭୁଙ୍କ ସହିତ ମୋର ସହଭାଗିତା ଅଛି, ପ୍ରଭୁଙ୍କ ସହିତ ମୋର ସମ୍ପର୍କ ଅଛି, ଏମିତି କହି ଯଦି ଯୋଉ ଲୋକ ପାପରେ ଜୀବନ କାଟୁଛି, ତାହେଲେ ସେ ଲୋକ ହଉଛି ମିଥ୍ୟାବାଦୀ ଆଉ ତାଠାରେ ସତ୍ୟ କିଛି ନାହିଁ। ଏଇଟା ଏଇ 6 ପଦରେ ଆମେ ଶିକ୍ଷା କରୁଛୁ। ଆଉ 7 ପଦରେ ଲେଖା ହେଇଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ତ ଦେଖନ୍ତୁ ମୋ ପ୍ରିୟର ଭାଇ ଭଉଣୀମାନେ, 7 ପଦରେ ଲେଖା ହେଇଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ତାର ଅର୍ଥ ଆମର ପ୍ରଭୁ ଯେମିତିକି ଜ୍ୟୋତିର ନିବାସୀ। ଜ୍ୟୋତିର ନିବାସୀର ଅର୍ଥ ହେଲା ସମସ୍ତ ପ୍ରକାର ଧାର୍ମିକତାର କାମ କାର୍ଯ୍ୟ। ପ୍ରଭୁ ଯୀଶୁ ହେଉଛନ୍ତି ଶୁଚି, ପ୍ରଭୁ ଯୀଶୁ ହେଉଛନ୍ତି ପବିତ୍ର, ପ୍ରଭୁ ଯୀଶୁ ହେଉଛନ୍ତି ସିଦ୍ଧ, ପ୍ରଭୁ ଯୀଶୁ ହେଉଛନ୍ତି ଧର୍ମମୟ, ପ୍ରଭୁ ଯୀଶୁ ହେଉଛନ୍ତି ଏଇ ସମସ୍ତ ପ୍ରକାର ଜ୍ୟୋତିର କାମ କାର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଆମ୍ଭେମାନେ ବି ଯଦି ସେମିତି ଏକା ଜ୍ୟୋତିର ଆଚରଣ କରିକି ଦେଖାଇବା, ଆମ ପ୍ରଭୁଙ୍କ ଠାରେ ଆମେ ଯେମିତି ଜ୍ୟୋତିର କାମ କାର୍ଯ୍ୟକୁ ଦେଖିଛୁ, ଏମିତି ଜ୍ୟୋତିର କାମ କାର୍ଯ୍ୟ ଯଦି ଆମେ ବି କରିକି ଦେଖାଉଛୁ, ଆମେ ବି ସମ୍ପୂର୍ଣ୍ଣ ଶୁଚି, ସିଦ୍ଧ, ପବିତ୍ର, ଧାର୍ମିକତାର କାମ କାର୍ଯ୍ୟ କରୁଛୁ। ଆମେ ବି ସେମିତି ଲୋକଙ୍କୁ ଦୟା କରୁଛୁ, ଲୋକଙ୍କୁ ପ୍ରେମ କରୁଛୁ, ସମସ୍ତଙ୍କୁ ନିଜ ଭାଇ ଭଉଣୀ ସଦୃଶ ଦେଖୁଛୁ, ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶିକି ଥାଉଛୁ, ସମସ୍ତଙ୍କୁ ସତ୍ୟ କଥା କହୁଛୁ, ଆଉ ଜଣଙ୍କର ଦୁଃଖରେ ଯଦି ସାହାଯ୍ୟ କରୁଛୁ କି ଆଉ ମଧ୍ୟ କିଏ ଗାଳି ଦେଲେ ଯଦି ଗାଳି ଶୁଣି ସହି ସମ୍ଭାଳ କରୁଛୁ, କି ମାରିଲେ ମଧ୍ୟ ମାଡ଼ ଖାଇ ସହି ସମ୍ଭାଳ କରୁଛୁ, ଆଉ ଆମ ଶତ୍ରୁ ହେଲେ ମଧ୍ୟ ଯଦି ପ୍ରେମ କରୁଛୁ, ଆମର ଅପରାଧୀ ହେଲେ ମଧ୍ୟ ଯଦି ଆମେ କ୍ଷମା କରୁଛୁ, ଆମ ପ୍ରତି ଆସୁଥିବା ସମସ୍ତ ଦୁଃଖ କଷ୍ଟ ଅନ୍ୟାୟ ଅତ୍ୟାଚାର ସବୁ ଯଦି ଆମେ ସହ୍ୟ ସମ୍ଭାଳ କରୁଛୁ, ଏମିତି ଜ୍ୟୋତିର କାମ କାର୍ଯ୍ୟ ଯଦି କରୁଛୁ, ତାହେଲେ ପ୍ରଭୁଙ୍କର ଆଉ ଆମର କଣ ଅଛି? ପରସ୍ପରର ସହଭାଗିତା ଅଛି, ମିଳାମିଶା ଅଛି, ସୁସମ୍ପର୍କ ଅଛି। ଏମିତି ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଶିଖାଇଥିବା ସମସ୍ତ ପ୍ରକାର ଶିକ୍ଷାର ଆଧାରରେ ଯଦି ଆମେ ଜୀବନ କାଟୁଛୁ, ଶିକ୍ଷାର ଅନୁସାରେ ଯଦି ଆମେ ଚାଲୁଛୁ, ତାହେଲେ ଆମର ପ୍ରଭୁଙ୍କର ଆମର ସହିତ ସହଭାଗିତା ହେଇଗଲା, ପରସ୍ପର ସହିତ ଏଇଟା ଗୋଟେ ମିଳନ ହେଇଗଲା, ପରସ୍ପର ସହିତ ସୁସମ୍ପର୍କଟା ହେଲା, ଏଠି ଯାହା ଲେଖା ହେଇଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ସମସ୍ତ ପାପ ଠାରୁ ଆମକୁ ପରିଷ୍କାର ଅଲରେଡି କରିଦେଇଛି। ଆମେ ସମ୍ପୂର୍ଣ୍ଣ ରୂପେ ଧାର୍ମିକ ହେଇଯାଇଛୁ। ଯଦି ଏମିତି ପ୍ରଭୁ ଶିଖେଇଥିବା ସମସ୍ତ ପ୍ରକାର ଶିକ୍ଷାର ଅନୁସାରେ ଯଦି ଆମେ ଜୀବନ କାଟୁଛୁ, ତାହେଲେ ଆମକୁ ପ୍ରଭୁଙ୍କର ରକ୍ତ ମଧ୍ୟ ଆମ ସମସ୍ତଙ୍କର ପାପରୁ ଆମକୁ ପରିଷ୍କାର କରିଦେଇଛି ଆଉ ଆମେ ଧାର୍ମିକ ମଧ୍ୟ ହେଇଯାଇଛୁ। ଏମିତି ହେଲେ, ଆଉ ଏମିତି ଯଦି ନ ହେଇ ଯଦି ଆମେ ଅନ୍ଧକାର ଯଦି ଆଚରଣ କରୁଥିବୁ କି ପାପ, ଅନ୍ଧକାର ଅର୍ଥ ପାପରେ ଯଦି ଆମେ ଜୀବନ ବିତାଉଥିବୁ, ତାହେଲେ ଆମେ ପ୍ରକୃତି ଖ୍ରୀଷ୍ଟିଆନ ନହଉ। ତ ଏମିତି ଜୀବନ ଯେ କାଟୁଛି, ସେ ହେଲା ପ୍ରକୃତି ଖ୍ରୀଷ୍ଟିଆନ। ଯେଉଁ ଲୋକ କି ଅନ୍ଧକାରରେ ଜୀବନ କାଟୁନଥିବ, ଯେଉଁ ଲୋକ କି ଜ୍ୟୋତିରେ ଜୀବନ ବିତାଉଥିବ, ପ୍ରଭୁଙ୍କର ଶିକ୍ଷା ହେଉଛି ଜ୍ୟୋତି, ସେ ଶିକ୍ଷାର ଅନୁସାରେ ଯେଉଁ ଲୋକ ଚାଲୁଥିବ, ସେ ଲୋକ ହେଲା ପ୍ରକୃତି ଖ୍ରୀଷ୍ଟିଆନ। ଆଉ ଯେଉଁ ଲୋକ ପ୍ରଭୁଙ୍କର ଶିକ୍ଷାର ଅନୁସାରେ ନ ଚାଲି ପ୍ରଭୁ ଯୀଶୁ ଯାହା ଘୃଣା କରୁଛନ୍ତି ଏସବୁ ପାପ ଅନ୍ଧକାରର କାମ କାର୍ଯ୍ୟ ବୋଲି, ସେମିତିକା କାମ କାର୍ଯ୍ୟରେ ଯେଉଁ ଲୋକ କି ବ୍ୟଭିଚାର, ଭେଶ୍ୟାର କାମ କାର୍ଯ୍ୟ, ଲାଇନ ମାରିବା କାମ କାର୍ଯ୍ୟ, ଏମିତି କାମ କାର୍ଯ୍ୟ ମାନେ ଯେଉଁ ଲୋକ କରନ୍ତି, ସେହି ଲୋକମାନଙ୍କର କାମ କାର୍ଯ୍ୟ, ସେଇ କାମ କାର୍ଯ୍ୟକୁ ଅନ୍ଧକାରର କାମ କାର୍ଯ୍ୟ ବୋଲି କୁହାଯାଏ। ଆଉ ସେମିତିକା କାମ କାର୍ଯ୍ୟ କରିବା ଲୋକ ସେମାନେ ପ୍ରକୃତି ଖ୍ରୀଷ୍ଟିଆନ ନୁହନ୍ତି। ଆଉ ମଧ୍ୟ ଲେଖା ହେଇଛି, ଏହି ପ୍ରଥମ ଯୋହନ 2:29 ପଦରେ ମଧ୍ୟ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ସେ ଧାର୍ମିକ ଅଟନ୍ତି ଏହା ଯଦି ଜାଣ, ତେବେ ଯେ କେହି ଧର୍ମ ଆଚରଣ କରେ ସେ ଯେ ତାହାଙ୍କ ଠାରୁ ଜାତ, ଏହା ମଧ୍ୟ ଜାଣ। ତ ଏଇ ପ୍ରଥମ ଯୋହନ 2:29 ପଦରେ ମଧ୍ୟ ଲେଖା ହେଇଛି, ସେ ଧାର୍ମିକ ଅଟନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ ଅଟନ୍ତି। ଏଇଟା ଯଦି ଜାଣ, ତାହେଲେ ତମେ ନିଶ୍ଚିତ ଭାବରେ ଜାଣିଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଧାର୍ମିକ ଅଟନ୍ତି। ଏଇଟା ଆମେ ସମସ୍ତେ ଜାଣିଛୁ। ଏହା ଯଦି ଜାଣ, ତେବେ ଯେ କେହି ଧର୍ମ ଆଚରଣ କରେ, ତେବେ ଯୋଉ ଲୋକ ଯଦି ଧର୍ମର କାମ କାର୍ଯ୍ୟ କରୁଛି, ସେ ଯେ ତାହାଙ୍କ ଠାରୁ ଜାଣ ଜାତ, ଏହା ମଧ୍ୟ ଜାଣ। ତ ସେ ଧର୍ମର କାମ କାର୍ଯ୍ୟ କରିବା ବ୍ୟକ୍ତି ଏକା ପ୍ରଭୁ ଯୀଶୁଙ୍କ ଠାରୁ ଜାତ, ଏଇଟା ମଧ୍ୟ ଜାଣିବା ଦରକାର। ତାମାନେ ପାପ କାମ କାର୍ଯ୍ୟ କରିବା ଲୋକ ସେ ଆଉ ପ୍ରଭୁଙ୍କ ଠାରୁ ଜାତ ହେଇପାରିବ ନାହିଁ। ଯୋଉ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଧର୍ମର କାମ କାର୍ଯ୍ୟ କରି ଜୀବନ କାଟିବ, ସେଇ ଲୋକ ଯେ ପ୍ରଭୁଙ୍କ ଠାରୁ ଜାତ ହେଇଗଲା, ସେଇ ଲୋକ ଯେ ନୂତନ ସୃଷ୍ଟି ହେଇଗଲା, ସେଇ ଲୋକ ଯେ ପ୍ରକୃତି ପ୍ରଭୁଙ୍କର ଗୋଟେ ମନ ପସନ୍ଦର ପରିବର୍ତ୍ତନର ଲୋକ ହେଇଗଲା। ଯୋଉ ଲୋକ କି ବାକ୍ୟର ଅନୁସାରେ ଜୀବନ କାଟିବ, ଯୋଉ ଲୋକ କି ଧର୍ମର ଆଚରଣ କରିକି ଦେଖାଇବ, ସେଇ ଲୋକ ଏକ ପ୍ରଭୁଙ୍କଠାରୁ ଜାତ। ମାତ୍ର ଅଧର୍ମର ଆଚରଣ କରିବା ଲୋକ ପ୍ରଭୁଙ୍କଠାରୁ ଜାତ ହେଇପାରନ୍ତି ନାହିଁ। ତ ଏଥିପାଇଁ ପ୍ରକୃତି ଖ୍ରୀଷ୍ଟିଆନ ହେଲା ଯୋଉ ଲୋକ କି ପ୍ରଭୁଙ୍କର ବାକ୍ୟ ମାନି ବାକ୍ୟର ଅନୁସାରେ ଜୀବନ କାଟୁଛି, ସେହି ଲୋକ ହେଲା ପ୍ରକୃତି ଖ୍ରୀଷ୍ଟିଆନ। କି ଆଉ ମଧ୍ୟ ଆମେ ଦେଖିନେବା, ଏହି ପ୍ରଥମ ଯୋହନ 3 ଅଧ୍ୟାୟର 6, 7, 8, 9 ଏଇ ଚାରିପଦ ଟିକେ ଆମେ ପାଠ କରିବା। ଏଠି ମଧ୍ୟ ଲେଖା ହେଇଛି, ଯେ କେହି ତାଙ୍କଠାରେ ରହେ ସେ ପାପ କରେ ନାହିଁ। ଯେ କେହି ପାପ କରେ ସେ ତାହାଙ୍କୁ ଦେଖି ନାହିଁ କିମ୍ବା ତାହାଙ୍କୁ ଜାଣିନାହିଁ। ତ ଦେଖନ୍ତୁ ମୋହର ପ୍ରିୟ ଭାଇ ଭଉଣୀମାନେ, ଏତେ କ୍ଲିୟରଲି ଆମକୁ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ଯୋହନ ଶିକ୍ଷା ଦେଇ ଏଠି ବୁଝାଉଛନ୍ତି, ଯେ କେହି ତାଙ୍କଠାରେ ରହେ ବୋଲେ ଯୋଉ ଲୋକ ଯଦି ପ୍ରଭୁ ଯୀଶୁଙ୍କ ଠାରେ ରହୁଛି, ପ୍ରଭୁ ଯୀଶୁଙ୍କ ଠାରେ ରହିବାର ଅର୍ଥ ହେଉଛି ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ ହେଇଯିବାଟା, ଏଇଟା ହେଲା ପ୍ରଭୁ ଯୀଶୁଙ୍କ ଠାରେ ରହିବାଟା। ସେ ପାପ କରେ ନାହିଁ। ତ ଗୋଟେ ଖ୍ରୀଷ୍ଟିଆନ ଲୋକ ସେ କେବେ ମଧ୍ୟ କୌଣସି ପାପ କାମ କାର୍ଯ୍ୟ କରିବ ନାହିଁ ବୋଲି ଏଠି ବାଇବଲ ଆମକୁ ଶିକ୍ଷା ଦେଉଛି। ଯେ କେହି ପାପ କରେ ସେ ତାହାଙ୍କୁ ଦେଖି ନାହିଁ କିମ୍ବା ତାହାଙ୍କୁ ଜାଣି ନାହିଁ। ଯୋଉ ଲୋକ ଖ୍ରୀଷ୍ଟିଆନ ଲୋକ ପ୍ରକୃତି, ଯୋଉ ଲୋକ ପ୍ରକୃତି ଖ୍ରୀଷ୍ଟିଆନ, ସେ ଲୋକ କେବେ ମଧ୍ୟ ପାପ କରିପାରିବ ନାହିଁ, ସେ ଲୋକ କେବେ ମଧ୍ୟ ଭୁଲ କାମ କରିପାରିବ ନାହିଁ। ମାତ୍ର ଯୋଉ ଲୋକ ଯଦି ପାପ କାମ କରୁଛି, ଭୁଲ କାମ କାର୍ଯ୍ୟ କରୁଛି, ତାହେଲେ ସେ ଲୋକ ପ୍ରଭୁଙ୍କୁ ଜାଣି ନାହିଁ, ସେ ଲୋକ ପ୍ରଭୁଙ୍କୁ ଦେଖି ନାହିଁ। ଏ ବାକ୍ୟର ଅର୍ଥ ହେଲା, ଯେ କେହି ତାଙ୍କଠାରେ ରହେ ସେ ପାପ କରେ ନାହିଁ, ଯେ କେହି ପାପ କରେ ସେ ତାହାଙ୍କୁ ଦେଖି ନାହିଁ କିମ୍ବା ତାହାଙ୍କୁ ଜାଣି ନାହିଁ। ଆଉ ଯୋଉ ଲୋକ ଯଦି ଖ୍ରୀଷ୍ଟିଆନ ହେଇବି ଯଦି ଭୁଲ ଭଟକା ପାପ କାମ କାର୍ଯ୍ୟ ଗୁଡାକ ଯଦି କରୁଛି ବୋଲେ, ସେ ଲୋକ ନାଁକୁ ମାତ୍ର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମାତ୍ର ପ୍ରଭୁ ଯେ କେମିତିକା ପ୍ରଭୁ ସେଇଟା ସେ ଜାଣି ନାହିଁ କି ଦେଖି ନାହିଁ ସେଇଟା। ତାର ଅର୍ଥ ସେ ଖ୍ରୀଷ୍ଟିଆନ ନାହିଁ। ଯୋଉ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି ବୋଲେ ପ୍ରଭୁଙ୍କର ବାକ୍ୟ ମାନିକି ଦେଖାଉଥିବ, ସେ ହେଲା ପ୍ରକୃତି ଖ୍ରୀଷ୍ଟିଆନ। ଆଉ ଯୋଉ ଲୋକ ଯଦି ଖ୍ରୀଷ୍ଟିଆନ ମଧ୍ୟ ବାକ୍ୟ ମାନୁନାହିଁ, ତାହେଲେ ସେ ଲୋକ ପ୍ରଭୁଙ୍କୁ ଯେମିତି ଜାଣିବା କଥା ସେମିତି ଜାଣିନାହିଁ, ପ୍ରଭୁଙ୍କୁ ଯେମିତି ଦେଖିବା କଥା ସେମିତି ସେ ଏପର୍ଯ୍ୟନ୍ତ ଦେଖି ନାହିଁ, ତାର ଆତ୍ମିକ ଚକ୍ଷୁଟା ଖୋଲି ନାହିଁ। ଆଉ 7 ପଦରେ ଲେଖା ହେଇଛି, ହେ ବତ୍ସଗଣ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ। ଯେ ଧର୍ମାଚରଣ କରେ ସେ ଯେପରି ଧାର୍ମିକ ଅଟନ୍ତି, ସେ ସେହିପରି ଧାର୍ମିକ ଅଟେ। ତ ଦେଖନ୍ତୁ, 7 ପଦରେ ଲେଖା ହେଇଛି, ହେ ବତ୍ସଗଣ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ ବୋଲେ କେହି ତୁମକୁ ବାୟା ନ କରୁ। ଯେ ଧର୍ମାଚରଣ କରେ ସେ ଯେପରି ଧାର୍ମିକ ଅଟନ୍ତି, ସେ ସେହିପରି ଧାର୍ମିକ ଅଟେ। ଯେ ଧର୍ମର କାମ କାର୍ଯ୍ୟ କରୁଛି, ଯୀଶୁ ପ୍ରଭୁ ଯେମିତିକା ଧାର୍ମିକ ଅଟନ୍ତି, ବାସ୍ ସେଇ ଧର୍ମର ଆଚରଣ କରିବା ଲୋକ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଦେଇଥିବା ସମସ୍ତ ଶିକ୍ଷାର ଅନୁସାରେ ସେ ଧର୍ମର ଆଚରଣ କରିବା ଲୋକ ସେମିତିକା ପ୍ରଭୁ ଯୀଶୁଙ୍କ ସଦୃଶ ଧାର୍ମିକ ହେଇଗଲା ସେ। ଆଉ 8 ପଦରେ ଲେଖା ହେଇଛି, ଯେ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ତ ଯୋଉ ଲୋକ ପାପ କରୁଛି ସେ ଶୈତାନରୁ ଜାତ, ସେ ଆଉ ପ୍ରଭୁଙ୍କ ଠାରୁ ଜାତ ନାହିଁ। ଯୋଉ ଲୋକ ଜୀବନରେ ଯଦି ଆମେ ଗୋଟିଏ ବି ଭୁଲ ଦେଖୁଛୁ, ଯୋଉ ଲୋକଙ୍କର ଜୀବନରେ ଯଦି ଆମେ ଗୋଟିଏ ବି ଭୁଲ ଦେଖୁଛୁ, ସେହି ଲୋକ ପ୍ରଭୁଙ୍କ ଠାରୁ ଜାତ ନାହିଁ, ସେହି ଲୋକ ଶୈତାନ ଠାରୁ ଜାତ। ଗୋଟେ ଲୋକକୁ ନରକକୁ ନେବା ପାଇଁ ବେଶୀ ପାପ ଦରକାର ନାହିଁ, ଗୋଟିଏ ପାପ ହେଲେ ଯଥେଷ୍ଟ ହେଇଯିବ। ଗୋଟେ ଲୋକକୁ ପ୍ରଭୁଙ୍କ ଠାରୁ ବିଛିଡ଼ାଇ ଦେବା ପାଇଁ ଗୋଟିଏ ପାପ ହେଲେ ଯଥେଷ୍ଟ, ବେଶୀ ପାପ ଦରକାର ନାହିଁ। ସେଥିପାଇଁ ବାଇବଲରେ ଲେଖା ହେଇଛି, ଟିକେ ବୋଲି ଖମିର ପିଣ୍ଡ ଯାକ ଖମିରମୟ କରିଦିଏ ବୋଲି। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେ ପାପ କରେ ସେ ଶୈତାନରୁ ଜାତ। ଯୋଉ ଲୋକ ପାପ କରୁଛି ସେ ପ୍ରକୃତ ଖ୍ରୀଷ୍ଟିଆନ ନାହିଁ। ହଁ, ସେ ବିଶ୍ୱାସୀ ହେଇଥାଉ କି ବିଶ୍ୱାସୀ ହେଇଥାଉ କି ପ୍ରଚାରକ ହେଇଥାଉ କି ପାଳକ ହେଇଥାଉ କି ଅଧ୍ୟକ୍ଷ ହଉ କି ସେବକ ହଉ କି ପ୍ରାଚୀନ ହଉ କି ବକ୍ତା ବି ହେଇଥାଉ, ଯଦି ଆମେ ଯାହା ଜୀବନରେ ପାପ ଦେଖୁଛୁ, ସେହି ଲୋକ ଶୈତାନ ଠାରୁ ଜାତ, ସେହି ଲୋକ ପ୍ରଭୁଙ୍କ ଠାରୁ ଜାତ ନାହିଁ। କାରଣ ଶୈତାନ ଆରମ୍ଭରୁ ପାପ କରିଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ତ ଦେଖନ୍ତୁ, ଯୋଉ ଲୋକ ଯଦି ପାପ କରୁଛି, ସେ ଲୋକ ଶୈତାନ ଠାରୁ ଜାତ। ଶୈତାନ ଆଗା ଆରମ୍ଭରୁ ପାପ କରି ଆସୁଛି। ତ ଏଥିପାଇଁ ଆମେ ଯାର ଜୀବନରେ ମଧ୍ୟ ଯଦି ଅନ୍ଧକାରର ଆଚରଣ ଦେଖୁଛୁ ବା ପାପର କାମ କାର୍ଯ୍ୟ ଯାହାର ଜୀବନରେ ଯଦି ଆମେ ଦେଖୁଛୁ, ଗୋଟେ ବି ହଉ କି ଦିଟା ବି ହଉ ଯଦି ଦେଖୁଛୁ, ତାହେଲେ ସେହି ଲୋକ ପ୍ରଭୁଙ୍କର ଲୋକ ନାହିଁ, ସେ ପ୍ରଭୁଙ୍କ ଠାରୁ ଜାତ ଲୋକ ନାହିଁ, ସେ ଶୈତାନ ଠାରୁ ଜାତ। ସେଥିପାଇଁ ବୋଲି ଯୋହନ ଲିଖିତ ସୁସମାଚାରରେ ମଧ୍ୟ ଲେଖା ହେଇଛି, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ କେହି ପାପ କରେ ସେ ପାପର ଦାସ ବୋଲି ଲେଖା ହେଇଛି। ଯୋଉ ଲୋକ ଯଦି ପାପ କରୁଛି, ତାହେଲେ ସେଇ ଲୋକକୁ ପାପର ଦାସ ବୋଲି ଯୋହନ ଲିଖିତ ସୁସମାଚାରର 8 ଅଧ୍ୟାୟର 34 ପଦରେ ମଧ୍ୟ ଲେଖା ହେଇଛି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। ତ ଦେଖନ୍ତୁ, ଯେକୌଣସି ପାପ ବି ହଉ, ଯଦି ଗୋଟେ ଲୋକ ଯଦି ପାପ କରୁଛି, ସେ ପାପ ଯଦି କରୁଛି, ତାହେଲେ ସେ ପାପର ଦାସ। ସେ କେବେ ମଧ୍ୟ ପ୍ରଭୁଙ୍କର ଦାସ ହେଇପାରେ ନାହିଁ। ତ ଏଥିପାଇଁ ଯୋଉ ଲୋକ ପାପ କରୁଛି ସେ ଶୈତାନ ଠାରୁ ଜାତ, ସେ ଆଉ ପ୍ରଭୁଙ୍କ ଠାରୁ ଜାତ ନାହିଁ। ତ ପ୍ରକୃତି ଖ୍ରୀଷ୍ଟିଆନ ପାପ କରିବ ନାହିଁ, ସେ କେବେ ମଧ୍ୟ ପାପ କରିବ ନାହିଁ। ଆଉ 9 ପଦରେ ଲେଖା ହେଇଛି, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଯୋଉ ଲୋକ ପ୍ରକୃତରେ ଖ୍ରୀଷ୍ଟିଆନ, ଯୋଉ ଲୋକ ପ୍ରକୃତରେ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରି ଜୀବନ କାଟୁଛି, ତାହେଲେ ସେଇ ଲୋକ କେବେ ମଧ୍ୟ ପାପ କରିପାରିବ ନାହିଁ। କାହିଁକି ପାପ କରିବ ନାହିଁ? କାରଣ ଈଶ୍ୱରଙ୍କ ବୀଜ ତାଠାରେ ରହେ। ପ୍ରଭୁଙ୍କର ବୀଜର ଅର୍ଥ ହେଉଛି ପ୍ରଭୁଙ୍କର ଧର୍ମର ଶିକ୍ଷା, ପ୍ରଭୁଙ୍କର ବାକ୍ୟ ତାର ଅନ୍ତରରେ ରହିବ। ସେ କେବେ ମଧ୍ୟ ଭୁଲ ପାପ କରିପାରିବ ନାହିଁ। ପ୍ରଭୁଙ୍କର ବାକ୍ୟ ତାକୁ ସମସ୍ତ ପ୍ରକାର ପାପରୁ ଉଦ୍ଧାର କରୁଥିବ। ପ୍ରଭୁଙ୍କର ବାକ୍ୟ ତାକୁ ସବୁ ପ୍ରକାର ସର୍ବ ପ୍ରକାର ପାପ ମନ୍ଦ ଠାରୁ ତାକୁ ରକ୍ଷା କରିଦେଉଥିବ। ଏଥିପାଇଁ ବୋଲି ପ୍ରକୃତି ଖ୍ରୀଷ୍ଟିଆନ ଲୋକ, ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଯିଏ ଜାଣିଛି, ପ୍ରକୃତରେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଯିଏ ବୁଝିଛି, ଆଉ ସେ ସମସ୍ତ ବାକ୍ୟକୁ ଯେଉଁ ଲୋକ ଅନ୍ତରରେ ସାହିତି କରିକି ରଖିଛି, ସେଇ ଲୋକ କେବେ ମଧ୍ୟ ଭୁଲ ପାପ କିଛି ବି କରିପାରିବ ନାହିଁ। ପ୍ରକୃତି ଖ୍ରୀଷ୍ଟିଆନ ଯିଏ, ସେ କେବେ ପାପ କରିପାରିବ ନାହିଁ। ଏଇ ଶିକ୍ଷାର ଅନୁସାରେ ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ସେ ଲୋକ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ଆଉ କେବେ ମଧ୍ୟ ଭୁଲ ଭଟକେ କରିପାରିବ ନାହିଁ। ତ ଏଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରକୃତି ଖ୍ରୀଷ୍ଟିଆନ କେବେ ମଧ୍ୟ ଭୁଲ କରିବ ନାହିଁ। ପ୍ରକୃତି ଖ୍ରୀଷ୍ଟିଆନ ସବୁବେଳେ ସେ ପ୍ରଭୁଙ୍କର ବାକ୍ୟ ମାନିକି ଜୀବନ କାଟୁଥିବ। ଆଉ ଯେଉଁ ଲୋକ ପ୍ରକୃତି ଖ୍ରୀଷ୍ଟିଆନ ନୁହେଁ, ସେହି ଲୋକ ଖ୍ରୀଷ୍ଟିଆନ ହେଇ ମଧ୍ୟ ପାପ କରିବ। ହଁ, ବିଶ୍ୱାସୀ ହେଇ ବି ପାପ କରିବ ଏକା, ବିଶ୍ୱାସୀ ହେଇ ବି ପାପ କରିବ ଏକା, ଆଉ ପାଳକ ହେଇ ବି ପାପ କରିବ, ପ୍ରଚାରକ ହେଇ ପାପ କରିବ, ତାପରେ ଅଧ୍ୟକ୍ଷ ହେଇ ପାପ କରିବ, ସେବକ ହେଇ ମଧ୍ୟ ପାପ କରିବ, ପ୍ରାଚୀନ ହେଇ ମଧ୍ୟ ପାପ କରିବ, ବକ୍ତା ହେଇ ମଧ୍ୟ ପାପ କରିବ। ଆଇରେ କୌଣସି ପ୍ରକାରର ଆଶ୍ଚର୍ଯ୍ୟ ହେବା ଉଚିତ ନାହିଁ। ତ ପ୍ରଭୁଙ୍କର ବାକ୍ୟ ନ ମାନିବା ଲୋକ ସେ ପ୍ରକୃତି ଖ୍ରୀଷ୍ଟିଆନ ନାହିଁ। ସେ ଚାହେଁ ଯାହା ବି ହେଇଥାଉ, ସେ ଯେକୌଣସି ପଦବୀ ପ୍ରାପ୍ତ ହେଇଥାଉ, ଯଦି ପ୍ରଭୁଙ୍କର ବାକ୍ୟ ଯଦି ମାନୁନାହିଁ, ସେ ଯଦି ପାପରେ ଜୀବନ କାଟୁଛି, ପ୍ରଭୁଙ୍କର ଶିକ୍ଷା ଅନୁସାରେ ସେ ଯଦି ଚାଲୁନାହିଁ, ତାହେଲେ ସେ ଲୋକକୁ ଖ୍ରୀଷ୍ଟିଆନ ବୋଲି ଧରାଯାଏ ନାହିଁ। ସେ ଯେତେ ବଡ଼ ପଦବୀ ପ୍ରାପ୍ତ ଲୋକ ବି ହେଇଥାଉ, ତାକୁ ଖ୍ରୀଷ୍ଟିଆନ ବୋଲି, ପ୍ରକୃତି ଖ୍ରୀଷ୍ଟିଆନ ବୋଲି ତାକୁ ଧରାଯାଏ ନାହିଁ। ଆଉ ଯେଉଁ ଲୋକ ପ୍ରଭୁଙ୍କର ସମସ୍ତ ବାକ୍ୟକୁ ପାଳନ କରୁଥିବ, ପ୍ରଭୁ ଯେମିତି କହିଛନ୍ତି ସେଇ ଅନୁସାରେ ସେ ଜୀବନ କାଟୁଥିବ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯେମିତି ଶିକ୍ଷା ଦେଇଛନ୍ତି ସେଇ ଅନୁସାରେ ଯେଉଁ ଲୋକ ଜୀବନ କାଟୁଥିବ, ସେ ହେଲା ପ୍ରକୃତି ଖ୍ରୀଷ୍ଟିଆନ। ତ ସେଥିପାଇଁ ଆସୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଆଜି ଯାହା ଶିକ୍ଷା କଲୁ ଯେ ପ୍ରକୃତରେ ଜଗତରେ ତ ଅନେକ ଅନେକ ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, କିନ୍ତୁ ଏ ଭିତରେ ପ୍ରକୃତି ଖ୍ରୀଷ୍ଟିଆନ କିଏ ସେଇ ବିଷୟରେ ଆମେ ଶିକ୍ଷା କଲୁ ଯେ ପ୍ରକୃତି ଖ୍ରୀଷ୍ଟିଆନ ଇଏ ଯେ କି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯାହା ଶିକ୍ଷା ଦେଇଛନ୍ତି ସେଇ ଶିକ୍ଷା ଅନୁସାରେ ଯେଉଁ ଲୋକ ଜୀବନ କାଟୁଛି ସେ ହେଲା ପ୍ରକୃତି ଖ୍ରୀଷ୍ଟିଆନ। ଆଉ ଖ୍ରୀଷ୍ଟିଆନ ହେଲା ପରେ ଯେଉଁ ଲୋକ ମନମାନି ଜୀବନ ବିତାଉଛି, ପ୍ରଭୁଙ୍କର କେତେଟା ବାକ୍ୟ ମାନୁଛି ଆଉ କେତେଟା ବାକ୍ୟ ଅମାନ୍ୟ କରୁଛି, ଆଉ ଏମିତିରେ ଯେଉଁ ଲୋକ ଯଦି ବାକ୍ୟ ଅମାନ୍ୟ କରି ପାପରେ ଯଦି ଜୀବନ କାଟିକି ମୁଇଁ ଖ୍ରୀଷ୍ଟିଆନ ବୋଲି କହୁଛି, ତାହେଲେ ସେ ଲୋକ ବିଶ୍ୱାସୀ ହେଇଥାଉ କି ବିଶ୍ୱାସୀ ହେଇଥାଉ କି ପାଳକ ହଉ କି ପ୍ରଚାରକ ହଉ କି ଅଧ୍ୟକ୍ଷ ହଉ କି ସେବକ ହଉ କି ପ୍ରାଚୀନ ହଉ କି ବକ୍ତା ବି ହଉ, ଯଦି ପାପରେ ଜୀବନ କାଟୁଛି, ତାହେଲେ ସେହି ଲୋକ ଶୈତାନ ଠାରୁ ଜାତ। ସେହି ଲୋକ କେବେ ମଧ୍ୟ ପ୍ରଭୁଙ୍କର ଲୋକ ହେଇପାରିବ ନାହିଁ। ତ ଏଇ ବିଷୟରେ ଆମେ ଶିକ୍ଷା କଲୁ। ତ ଆଜି ଶୁଣିଥିବା ଶିକ୍ଷାର ଅନୁସାରେ ଆମେ ସମସ୍ତେ ନିଜ ନିଜକୁ ପରୀକ୍ଷା ନିରୀକ୍ଷା କରି ଦେଖିବା। ଆମେ ସମସ୍ତେ ନିଜ ନିଜକୁ ପଚାରି ଦେଖିବା ଯେ ପ୍ରକୃତରେ ମୁଁ ପ୍ରକୃତି ଖ୍ରୀଷ୍ଟିଆନ ହେଇଛି ନା ମୁଁ ଖ୍ରୀଷ୍ଟିଆନ ବୋଲି ଖାଲି ନାଁକୁ ହେଇଛି ଆଉ ପାପ କାମ କାର୍ଯ୍ୟ କରି ମୁଁ ଶୈତାନର ଦାସ ହେଇଯାଇଛି। ଏଇଟା ଆମେ ଚିନ୍ତା କରିବା। ଯଦି ଆମେ ପ୍ରକୃତି ଖ୍ରୀଷ୍ଟିଆନ ହେଇଛୁ, ତାହେଲେ ତ ବହୁତ ଭଲ କଥା। ନିଜ ନିଜ ଜୀବନ ଶେଷ ପର୍ଯ୍ୟନ୍ତ ଏମିତି ହିଁ ଖ୍ରୀଷ୍ଟିଆନ ହେଇକି ଜୀବନ କାଟି ରଖିବା ପାଇଁ ସ୍ୱର୍ଗକୁ ଯିବା। ଆଉ ଯଦି ପ୍ରକୃତି ଖ୍ରୀଷ୍ଟିଆନ ହେଇନୁ, ତାହେଲେ ଆଜି ମଧ୍ୟ ଆମର ପାଖରେ ସମୟ ସୁଯୋଗ ଅଛି। ଆମେ ଆଜି ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟି ପ୍ରକୃତି ଖ୍ରୀଷ୍ଟିଆନ ହିଁ ରଖିବା ପାଇଁ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।